ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ 12 ଘଣ୍ଟିଆ ଆଠମଲ୍ଲିକରେ ବନ୍ଦ ଡାକରା। ଅନୁଗୁଳ, କେନ୍ଦ୍ର ସରକାର ବୈମାତୃକ ମନୋଭାବ ଯୋଗୁଁ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଏହାର ପ୍ରଭାବ ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ 6ଟାରୁ 55 ରାଜପଥ, ବଇଣ୍ଡା ଛକ, ବାମୁର ଛକ, ଆଠମଲ୍ଲିକ ଟାଉନ, 65 ରାଜପଥ, ମାଧପୁର ଛକ, ଠାକୁରଗଡ଼ ଛକଠାରେ ଜାତୀୟ ରାଜପଥକୁ ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଅଞ୍ଚଳରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ଏହି ବନ୍ଦ ବାଦ ଦିଆଯାଇଥିବାର ଦେଖା।
ଆଜି ଜିଲ୍ଲା ବିଜେଡ଼ିର ଡାକରାରେ ପାଲଲହଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଉଛି, କେଉଁଥିପାଇଁ କରାହେଉଛି?
ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ତରଫରୁ ପୁରା ଅନୁଗୁଳ ଜିଲ୍ଲା ବନ୍ଦ ହେଇଛି। ତାର କ୍ରମରେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ବନ୍ଦ ଡାକରା ଦିଆହେଇଛି ଏବଂ ବନ୍ଦ ସମ୍ପୂର୍ଣ୍ଣ ବନ୍ଦ କରିଦିଆହେଇଛି। ଯେଉଁଭଳି ଭାବରେ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ତାଳଚେର ଥର୍ମାଲ ପାୱାର ସବଷ୍ଟେସନକୁ ପୁରା ଅଚାନକ ଭାବରେ ବନ୍ଦ କରିଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଇଏ ଜନସାଧାରଣଙ୍କର ପେଟରେ ନାତ ମାରିଛନ୍ତି, ଲକ୍ଷ ଲକ୍ଷ ପରିବାର ଆଜି ରାଜରାସ୍ତାରେ ବସିଛନ୍ତି। ବିଭିନ୍ନ ଶ୍ରମିକ ଠାରୁ ଆରମ୍ଭ କରି ବିଭିନ୍ନ କୋଣ ଅନୁକୋଣରୁ ଥିବା ସମସ୍ତ କର୍ମଚାରୀ, ଶ୍ରମିକ ବନ୍ଧୁମାନେ ଆଜି ଯେଉଁଭଳି ଭାବରେ ରାଜରାସ୍ତାରେ ବସିଛନ୍ତି, ତାଙ୍କ ପେଟକୁ ଏ ସରକାର ନାତ ମାରିଛନ୍ତି, ତାର ପ୍ରତିବାଦରେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଜବାବ ମାଗୁଛୁ କେନ୍ଦ୍ର ସରକାରକୁ। ଯେଉଁ କେନ୍ଦ୍ର ସରକାର ଏନ୍ଡିଏ ସରକାର ଅମଳରେ ବିଗତ ଦିନରେ ଏଫ୍ସିଆଇକୁ ବନ୍ଦ କରିଦିଆଯାଇଥିଲା ଏବଂ ଏଠୁ ଇଏ ଅଞ୍ଚଳରୁ, ଅନୁଗୁଳ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ହିସାବରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଏଫ୍ସିଆଇକୁ ବନ୍ଦ କରିଦିଆଗଲା। ତାଙ୍କର ପୁତ୍ର ଆଜି ଯେତେବେଳେ ଏ ଅଞ୍ଚଳବାସୀ, ଅନୁଗୁଳ ଜିଲ୍ଲାବାସୀ ଗର୍ବ କରୁଛନ୍ତି ଯେ ଆମ ଅଞ୍ଚଳରୁ, ଆମ ଜିଲ୍ଲାରୁ ଜଣେ ଯାଇକି ଟାଣୁଆ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କରି ଅମଳରେ ଆଜି ଟିଟିପିଏସ୍କୁ ବନ୍ଦ କରିଦିଆହେଇଛି। ତ ଆମେ ତାକୁ ପୁରା ଦୃଢ଼ ବିରୋଧ କରୁଛୁ। ଏ ଅଞ୍ଚଳବାସୀ, ଅନୁଗୁଳ ଜିଲ୍ଲାବାସୀକୁ ଯେଉଁ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ବା ଅନୁଗୁଳ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ। ଆଜି କୋଣ ଅନୁକୋଣରୁ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଟିଟିପିଏସ୍ ପାୱାର ପ୍ଲାଣ୍ଟ ଅତୀତରେ ବିଭିନ୍ନ ଅଞ୍ଚଳକୁ ଇଲେକ୍ଟ୍ରିସିଟି ଯୋଗାଉଥିଲା। ଆଜି ମଧ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ, ଛତିଶଗଡ଼ ଭଳି ଏଇଭଳିଆ ରାଜ୍ୟକୁ ବିଜୁଳି ଶକ୍ତି ଯୋଗାଉଛି। ଆଗାମୀ ଦିନରେ ଯଦି ଟିଟିପିଏସ୍ ବନ୍ଦ ହେବ, ରୋଜଗାର ଆମର ବନ୍ଦ ହେଇଯିବ। ଆମ ଲୋକଙ୍କର ରୋଜଗାର ବନ୍ଦ ହେବା ସହିତ ଇଲେକ୍ଟ୍ରିସିଟି ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ସର୍ଟ ହେବ। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମେ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଦାବି ରଖୁଛୁ, ତୁରନ୍ତ ଟିଟିପିଏସ୍କୁ ଚାଲୁ କରାଯାଉ ଏବଂ ଯେଉଁ ନୀତି ସେ ଆପଣେଇଛନ୍ତି ଯେ ଏଠି ଯେତେ ପାୱାର ପ୍ଲାଣ୍ଟ ଅଛି ବା ଆମେ 2-4 ଦିନ ତଳେ ଆମେ ଦେଖିଛନ୍ତି ପେପରରେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ସେ ବନ୍ଦ କରିବା ପାଇଁ ବା ଘରୋଇକରଣ କରିବା ପାଇଁ ଯୋଜନା କରୁଛନ୍ତି। ଏଠି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବରେ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି ପ୍ରତ୍ୟେକଟି ଜିନିଷକୁ ଘରୋଇକରଣ କରିବା ପାଇଁ। ଆଜି ଅମ୍ବାନୀ, ଆଦାନୀକୁ ଏ ହାତକୁ ଭାରତବାସୀକୁ ଟେକି ଦେବା ପାଇଁ ଯୋଜନା କରୁଛନ୍ତି। ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ। ଯେଉଁଠି ଇଏ ସରକାର ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବିଭିନ୍ନ ଶିଳ୍ପ ସଂସ୍ଥା କରିବା ପାଇଁ, ରୋଜଗାର ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତି କରୁଥିଲା ବେଳେ କେନ୍ଦ୍ର ସରକାର ଯେଉଁ ମାରଣା ନୀତି କରିଛନ୍ତି, ତାକୁ ଆଗାମୀ ଦିନରେ ଦୃଢ଼ ଜବାବ ଦେବେ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ। ଏବଂ ଆଜି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଇଏ ଭୟାନକ ପରିସ୍ଥିତି ସୃଷ୍ଟି ହେବ। କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏ ମାରଣା ନୀତି କରୁଥିବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୋଇବ ନାହିଁ। ଇଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବ ବିଜୁ ଜନତା ଦଳ।